ନୂଆପଡ଼ା ଜିଲ୍ଲା କୋମନା ବନାଞ୍ଚଳ ଜନ୍ଦ୍ରାମୁଣ୍ଡା ଗାଁରୁ ରନ୍ଧା ବାରହା ମାଂସ ଜବତ ସହ ଚାରି ଗିରଫ। କୋମନା ବନାଞ୍ଚଳ ଅଧୀନସ୍ଥ ବରନ୍ଦାପାଟ ଗାଁର କେଶବ ମାଝୀ ନାମକ ଯୁବକ ଗୁରୁବାର ସକାଳ 7ଟା ସମୟରେ ନିଜ ଚାଷ ଜମିରେ ଧାନ ଅମଳ କରୁଥିବା ସମୟରେ ଏକ ବାରହା ତାଙ୍କ ଆଡ଼କୁ ଧାଇଁ ଆସିଥିଲା। ଠିକ୍ ସେହି ସମୟରେ କେଶବ ଏକ ଟାଙ୍ଗିଆରେ ବାରହାକୁ ଆକ୍ରମଣ କରି ହତ୍ୟା କରିଥିଲା। ପରେ ଖାଇରବାଡ଼ି ଗାଁର ନିଜ ସମ୍ପର୍କୀୟ ସୁବୋଧ ମାଝୀଙ୍କୁ ଖବର ଦେଇଥିଲା। ସୁବୋଧ ଏକ ବାଇକ୍ ଯୋଗେ ବରନ୍ଦାପଟ ଗାଁକୁ ଆସି କେଶବଠାରୁ ଉକ୍ତ ମୃତ ବାରହାକୁ ନେଇଥିଲା। ପରେ ଚନ୍ଦ୍ରାମୁଣ୍ଡା ଗାଁର କେଶବ ମାଝୀ ଓ ମୋହନ ମାଝୀଙ୍କ ସହ ମିଶି ସେଠାରେ ବାରହାକୁ କାଟି ମାଂସ ବିକ୍ରି କରିଥିଲେ ଓ ବାକିତକ ମାଂସକୁ ରୋଷେଇ କରି ଖାଇଥିଲେ। ସେପଟେ କୋମନା ୱାଇଲ୍ଡ ଲାଇଫ୍ ଏସ୍ଏଫ୍ ସଞ୍ଜୟ କୁମାର ବନଗଲା ବିଶେଷ ସୂତ୍ରରୁ ଖବର ପାଇ ଏକ ଫରେଷ୍ଟ ଟିମ୍ ସହ ଗୁରୁବାର ରାତି 10ଟାରେ ଜନ୍ଦ୍ରାମୁଣ୍ଡା ଗାଁରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନି ଜଣଙ୍କୁ ଗିରଫ କରିବା ସହ ରନ୍ଧା ମାଂସ, ନିକିତି, ଟାଙ୍ଗିଆ ସହ ବିଭିନ୍ନ ସାମଗ୍ରୀ ଜବତ କରି କୋମନା ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିଲେ। ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ବରନ୍ଦାପାଟ ଗାଁକୁ ଯାଇ ମୁଖ୍ୟ ଅଭିଯୁକ୍ତ କେଶବ ମାଝୀଙ୍କୁ ଗିରଫ କରିଥିଲେ। ବର୍ତ୍ତମାନ କେସ୍ ନମ୍ବର 174/25ରେ ଏକ ମାମଲା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଏଫ୍ ମହମ୍ମଦ ମୁସ୍ତାଫା ସାରିଆ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଗତକାଲି ସନ୍ଧ୍ୟାରେ ଖବର ପାଇକି କୋମନା ରେଞ୍ଜ ଅଫିସର ଆଉ ୱାଇଲ୍ଡ ଲାଇଫ୍ ଏସିଏଫ୍ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ଘରକୁ ଯାଇଥିଲେ। ରେଡ୍ କଲା ପରେ ବାରହା ମାଂସ ଜବ୍ତ ହେଲା, ଯେଉଁଟାକି ରନ୍ଧା ହୋଇସାରିଥିଲା। ସେ ଭିତରୁ ସେ ରନ୍ଧା ବାରହା ମାଂସକୁ ଜବ୍ତ କରାଗଲା। ତା ସହିତ ସେଥିରେ ବ୍ୟବହାର ହେଇଥିବା ଟାଙ୍ଗିଆ, କଟୁରୀ, ବିକ୍ରି କରିଥିବା ସେ ଯେଉଁ ନିକିତି ଏବଂ ଷ୍ଟିଲ୍ ପ୍ଲେଟ୍ ଗୁଡ଼ାକ ତାଙ୍କ ପାଖରୁ ଜବ୍ତ କରାଯାଇଛି। ଆଉ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଚାରି ଜଣଙ୍କୁ ଆମେ ସନ୍ଦେହରେ ରଖିଛୁ। ଆଜି ସନ୍ଧ୍ୟା ନହେଲେ କାଲି ଭିତରେ ସେମାନଙ୍କୁ ଫରୱାର୍ଡ଼ କରିବୁ। ହତ୍ୟାକାରୀ ହେଉଛି କେଶବ ମାଝୀ। ସେ ହେଉଛି native permanent resident of Barandapat. ସିଏ ଗତକାଲି ତାକୁ ମାରିଥିଲା। ତାପରେ ସେ ତା ରିଲେଟିଭ୍ ସମ୍ପର୍କୀୟ ଜଣକୁ ଦେଇଥିଲା। ଯେହେତୁ କାଲି ଆମର ଗୁରୁବାର ଅଛି ଆଜ୍ଞା, ଆମେ ନେଇପାରିବୁନି, କାଟି ପାରିବୁନି ସେ କହିଲା, ମାଂସ ଖାଆନ୍ତିନି ବୋଲି। ତାପରେ ସେ ତା ରିଲେଟିଭ୍କୁ ଦେଇଥିଲା, ଯାହାର ଘର ଖଇରବାଡ଼ି। ସେମାନେ ଆସିକି ନେଇଥିଲେ ଆଉ ଜନ୍ଦରା ମୁଣ୍ଡାରେ ସେମାନେ ତାକୁ କାଟିକି ବିକ୍ରି କରିଛନ୍ତି 300 ଟଙ୍କା ପର କେଜି।